ଖାଇବାକୁ ଦେ, ମୁଁ ଖାଇଦେଇ ଚାଲିଯିବି।
ହଁ ଭାଇ, ତମେ ଏଇଠି ଅପେକ୍ଷା କର, ମୁଁ ତମ ପାଇଁ ଏଇ ସାଙ୍ଗେ ସାଙ୍ଗେ ଖାଇବା ନେଇ ଆସୁଛି। ତମେ ଏଇଠି ଥାଅ, ମୁଁ ଯିବି ସାଙ୍ଗେ ସାଙ୍ଗେ ଆସିବି।
ଯା ହେଉ, ଆଉ ମୋର ଦୁଃଖ କଣ? ଏଥର ମୁଁ ଶାନ୍ତିରେ ମରିପାରିବି।
ଭାଇ, ମୁଁ ତମ ପାଇଁ ଖାଇବାକୁ ନେଇ ଆସିଛି।
ହେ ମୌସୁମୀ, ଗୋଟେ ଖାଇ।
ଆସ ଭାଇ, ତମକୁ ଆଜି ମୁଁ ନିଜ ହାତରେ ଖୁଆଇଦେବି, ଆସ। ସାହସ କିଛି ତୋର କମ ନୁହେଁ ଦେଖୁଛି। କାହା ଛୁଆକୁ ପେଟରେ ପୁରେଇ ମୋ ଘରେ ଆଶ୍ରୟ ନେଇଛୁ, ତାପରେ ବି ଆଉ ଜଣକୁ ଆଣିକି ଖାଇବାକୁ ଦଉଛି। ମୁଁ ବୁଝିପାରୁନି, ଏଇଟା ତୋର କିଏ ବା? ଇଏ ମୋ ଭାଇ। କଣ କହିଲୁ, କଣ କହିଲୁ, କଣ କହିଲୁ? ଏଇଟା ତୋ ଭାଇ? ଏଇ, ମିଛ କହୁଛୁ ତୁ। ସତ କହ, ତୋ ପେଟରେ ଯୋଉ ଛୁଆଟା ଅଛି ତା ବାପା ଇଏ ନୁହେଁ? ନାଇଁ ମା, ନାଇଁ। କଣ ହେଲା? ଆବେ, ମୋ ଘରେ ଠିଆ ହେଇକି ମତେ ନାଲି ଆଖି ଦେଖାଉଛୁ? ସାହସ କିଛି ତୋର କମ ନୁହେଁ ଦେଖୁଛି। ହଁ? ନାଇଁ ମା, ଆପଣ ତାକୁ ମାରନ୍ତୁନି। ଗୋଟେ ଭୋକିଲା ମଣିଷ ବାଟରୁ ଆପଣ ଆହାର ଛଡ଼େଇ ନେଇ କିଛି ବି ଠିକ କଲେନି। ଆପଣ ମୋ ଭାଇକି ମାରନ୍ତୁନି। ଆବେ, ଏ ଘରୁ ବାହାରିବୁ ନା ମୋ ହାତରୁ ମାଡ଼ ଖାଇବୁ? ନାଇଁ। ମୁଁ ଦେଖୁଛି ତୁ ଭଲରେ ଯିବୁନୁ। ଏଇ ଜୋତାରେ ପିଟିକି ତତେ ଘରୁ ବାହାର କରିବି। ନାଇଁ ମା, ନାଇଁ।
ମତେ ଯେତେ ମାରିବା କଥା ମାର, ହେଲେ ମୋ ହୀନ କପାଳୀ ଭଉଣୀଟାକୁ ମାରନା। ମତେ ବିଶ୍ୱାସ କର, ମୋ ମଲା ବାପା ମାଙ୍କ ରାଣ ଖାଇ କହୁଛି, ମୋ ଜୀବନଠୁ ଅଧିକ ଭଲ ପାଉଥିବା ମୋ ମୌସୁମୀର ରାଣ ଖାଇ କହୁଛି, ମୁଁ ମୌସୁମୀର ଭାଇ। ଏ ମୌସୁମୀ, ଆଲୋ କାହିଁକି କାନ୍ଦୁଛୁ? ଆଲୋ, ଏଠି ଆମ ଦୁଃଖ କେହି ବୁଝିବେନି।
ଭାଇ।
ଆଲୋ, ମୁଁ ହେଉଛି ତୋର ଆଶା ଭରସା ବିହୀନ ଅତିକ୍ଳାନ୍ତ ପଥହୀନ ବାଟୋଇଟାଏ। ଏଇ ପିଠିରେ ବଡ଼ ଲୋକମାନଙ୍କର ଜୋତା ପ୍ରହାର ଖାଇ ଖାଇ ମରୁଭୂମିର ଧୁ ଧୁ ତତଲା ବାଲି ଉପରେ ଗଣ୍ଡିଏ ଦାନା ପାଇଁ ଆଗକୁ ଆଗକୁ ଚାଲିବା ଆମର ଧର୍ମ।
ଭାଇ।
ଆଲୋ, ତତଲା ବାଲିରେ ପାଦ ସିଝିଗଲେ କେହି କଣ ସେ ଯନ୍ତ୍ରଣାକୁ ଅନୁଭବ କରିପାରେ?
ଭାଇ।
ମରୁଭୂମିର ଶେଷାର୍ଦ୍ଧରେ ପହଞ୍ଚିଲା ବେଳକୁ ନା ମିଳେ ଟୋପାଏ ପାଣି, ନା ଗୋଟାଏ ଦାନା, ନା ଥକା ମାରିବାକୁ ତୁଟା ବରଗଛଟିଏ। ବାଟୋଇଟାକୁ ଖାଇବାର ଆଶା ଏତେ ବ୍ୟଗ୍ର କରିଦିଏ ଯେ ସେ ଭୁଲି ଯାଇଥାଏ ମରୁଭୂମିରେ କଣ ବରଗଛ ଜନ୍ମ ନିଏ। ସେଇଟା ଥାଏ ତାର ଗୋଟାଏ ଭାବନା। ନା ସେ ପଛକୁ ଫେରିପାରେ, ନା ସେ ଆଗକୁ ଯାଇପାରେ। ଭାଗ୍ୟ ଆଉ ଭଗବାନଙ୍କୁ ଦାୟୀ କରି ଆଖିରୁ ଲୁହ ଗଡ଼ାଇବା ଛଡ଼ା ଆଉ ଅନ୍ୟ ଉପାୟ ନଥାଏ। କେବଳ କାନ୍ଦି କାନ୍ଦି ଏତିକି କୁହେ,
ମତେ ଆପଣମାନେ ଯାହା ଖାଇବାକୁ ଦେବେ ସେଇଆ ଖାଇ ବଞ୍ଚିବି। ଏ ଘରେ ଆପଣମାନେ ସମସ୍ତଙ୍କର ପାଲଟା ଲୁଗା ମୁଁ ସଫା କରିବି। ହେଲେ ମତେ ଏ ଘରେ ରହିବାକୁ ଅନୁମତି ଦିଅନ୍ତୁ। ବିଲକୁଲ ନୁହେଁ। ଯାହା କହିଲେ ବି ମୁଁ ତତେ ଏଠି ରହିବାକୁ ଦେବିନି।
ନା, ସବୁ ପରେ ବି ସେ ଏ ଘରେ ରହିବ।
ମୁଁ କହୁଛି ବାପା, ସେ ଏ ଘରେ ରହିପାରିବନି।
ନା।
କାରଣଟା ଜାଣିଛନ୍ତି?
କଣ?
କାରଣ ହଉଛି ମୁଁ ଆସିକି ଘରେ ଦେଖିଲା ବେଳକୁ ଗୋଟେ ଟୋକାକୁ ପୁରେଇ ରାସ କରୁଛି।
ନା।
ସେ କୌଣସି ବାହାର ଲୋକ ନୁହଁ, ମୁଁ ସତ କହୁଛି, ସେ ହଉଛି ମୋ ଭାଇ।
ସାହସ ତୋର କମ ନୁହେଁ। ଦିନ କେଇଟା ଭିତରେ ଏ ଘରକୁ ବେଶ୍ୟାଳୟ ସଜେଇ ସାରିଲୁଣୁ। ନା, ଇଏ ଆଉ ଗୋଟେ ମୁହୂର୍ତ୍ତ ବି ଏ ଘରେ ରହିପାରିବନି।
ଯଦି ଆପଣମାନେ ମୋ କଥାକୁ କେହି ବିଶ୍ୱାସ କରୁନାହାନ୍ତି, ତାହେଲେ ଏ ଘର ବଡ଼ ଠାକୁରଙ୍କ ମୁଣ୍ଡ ଉପରେ ହାତ ରଖି ନିୟମ କରି କହୁଛି, ମୁଁ ଯାହା କହୁଛି ସତ କହୁଛି। ବାପାଙ୍କ ମୁଣ୍ଡ ଉପରେ ହାତ ରଖି ସତ କହୁଛି, ସେ ହଉଛନ୍ତି ମୋ ଭାଇ।
ଆରେ ତମେ ମାନେ ସବୁ ତ ଏବେ ପ୍ରମାଣ ପାଇଗଲ, ଏଥର ବିଶ୍ୱାସ ହେଲା ତ? ଠିକ ଅଛି, ତମମାନଙ୍କୁ ପ୍ରମାଣ ମିଳିଗଲା, ହେଲେ ଆମେ ଆଉ ଏ ଘରେ ଗୋଟାଏ ମୁହୂର୍ତ୍ତ ରହିବୁନୁ, ଆଜିରେ ଏ ଘର ଛାଡ଼ି ଚାଲିଯିବୁ।
ନାଇଁ, ତମେ ଏ ଘର ଛାଡ଼ି ଯାଇପାରିବ ନାହିଁ। ଆରେ ତମେ ମାନେ ଯେତେବେଳେ ସତ କଥାଟା ସବୁ ଜାଣି ସାରିଲନି, ଏମାନେ ଏ ଘରୁ କାହିଁକି ଯିବେ? ଏମାନେ ଏ ଘରୁ ଯାଇପାରିବେ ନାହିଁ। ଆରେ ମୋର ସିଧା କଥା, ସେମାନେ ଏ ଘରେ ରହିବେ, ରହିବେ, ରହିବେ।
ବାବା, ମୋର ସିଧା କଥା, ଯଦି ଏମାନେ ଏ ଘରେ ରୁହନ୍ତି ତାହେଲେ ମୁଁ ଏ ଘର ଛାଡ଼ି ଚାଲିଯିବି।
ଏଥର ନିଷ୍ପତ୍ତିଟା ତମ ହାତରେ।
ନା, ସେମାନେ ଏ ଘର ଛାଡ଼ି କୁଆଡ଼େ ବି ଯିବେନି।
ହଁ, ସେମାନେ ଏ ଘର ଛାଡ଼ି ଚାଲିଯିବେ।
ଆରେ ତମେ କଣ ପାଗଳ ହେଇଗଲ? ଏ ଅବସ୍ଥାରେ ସେ ଘର ଛାଡ଼ି କୁଆଡ଼େ ଯିବ?
ଆରେ ତାଙ୍କ ପାଇଁ ତୁମର ଏତେ ଅନୁକମ୍ପା କାହିଁକି ମୁଁ ଶୁଣେ?
ଏଇଥିପାଇଁ ଯେ ସିଏ ହଉଛନ୍ତି ଏ ଘରର ବଡ଼ ବୋହୂ, ତା ଛଡ଼ା ସେ ଜଣେ ଗର୍ଭବତୀ। ଏ ଅବସ୍ଥାରେ ଘର ଛାଡ଼ି ଯିବାଟା ଅନୁଚିତ।
ଶୁଣ, କଣ ହେଲା ତମେ ମତ୍ସ୍ୟ ଭାଇ ପାଇଁ ନୁହେଁ, ସତ କଥା ହେଲା ତମେ ମୌସୁମୀ ବାପା ପାଇଁ ନୁହେଁ, ତମେ ମତ୍ସ୍ୟ ଭାଇ ପାଇଁ, ମତ୍ସ୍ୟ ଭାଇ ଘର ଛାଡ଼ିବାକୁ ଚାହୁଁନ।
ଶୁଣ ସମସ୍ତେ, ଶୁଣ ସମସ୍ତେ, ସବୁ ପରେ ବି ସେମାନେ ଏ ଘରେ ରହିବେ, ରହିବେ, ରହିବେ।
ଶୁଣ, ତୋର ଯଦି ସ୍ୱାମୀ ପ୍ରତି ଭକ୍ତି ଅଛି, ତୋର ଯଦି ସ୍ୱାମୀ ପ୍ରତି ସମ୍ମାନ ଅଛି, ତାହେଲେ ସେମାନଙ୍କୁ ଏ ଘରୁ ରଖିବୁ କି ବିଦା କରିବୁ, ସେଇଟା ତୋ ନିଷ୍ପତ୍ତି।
ତା ମାନେ ତମେ କଣ ଏମାନଙ୍କ କଥାକୁ ସମର୍ଥନ କରୁଛ?
କାହିଁକି ନୁହେଁ? ସତ କଥା ହେଲା ତମେ ଏ ଘରେ ମୌସୁମୀ ବାପାକୁ ନୁହେଁ, ମତ୍ସ୍ୟ ଭାଇକୁ ଦୂର ଦେବା ପାଇଁ ଚାହୁଁନ। ଜମା ଚିତ୍କାର କର ନା।
ଆରେ ଏ ବିରାଜ, ଆଉ ତମେ ଏ ଘରେ ପାଟିତୁଣ୍ଡ କରିବା ଦରକାର ନାହିଁ। ଆରେ ଏ ମୌସୁମୀ, ଆଜିରେ ଆମେ ଏ ଘର ଛାଡ଼ି ଚାଲିଯିବା। ଯାଅ, ଘର ଭିତରୁ ଜିନିଷ ପତ୍ର ନେଇ ଆସ, ଆଜିରେ ଆମେ ଏ ଘର ଛାଡ଼ି ଚାଲିଯିବା। ଆରେ ଯାଅ।
ଆଶ୍ଚର୍ଯ୍ୟ, ଆଶ୍ଚର୍ଯ୍ୟ ଲାଗେ, ବେଳେ ବେଳେ ମଣିଷଟା ଏତେ ତଳକୁ ଖସିଯାଏ ଯେ ତାହା କେବେ ବିଶ୍ୱାସ କରାଯାଇପାରେ ନା।
ଆରେ ମତେ ବି ଆଶ୍ଚର୍ଯ୍ୟ ଲାଗୁଛି। ଆରେ ମୁଁ ବିଶ୍ୱାସ କରିପାରୁନି। ଆରେ ମୁଠା ମୁଠା ଟଙ୍କା ଦେଇ ତତେ ପାଠ ପଢେଇଥିଲି କଣ ଏଇଥିପାଇଁ?
ଟଙ୍କା ଦେଇ ପାଠ ପଢିଥିଲ ଏଇଥିପାଇଁ ଯେ ମୋ ଘରେ ରହି ମୋ ସ୍ତ୍ରୀ ସହିତ ରାସଲୀଳା କରିବ, ରାସଲୀଳା।
ବିରାଜ, ତା ମାନେ ତମେ କଣ ମଧ୍ୟ ସନ୍ଦେହ କରୁଛ?
କାହିଁ,